ପୋଲିସକୁ ଡକାୟତ ଭାବି ଛେଚିଲେ ଗାଁ ଲୋକେ। ଭୟରେ ପୁରୁଷ ଶୂନ୍ୟ ହେଲା ମାଟିଖାଲ ଗାଁ। ଗଞ୍ଜେଇ ରେଡ୍ ବେଳେ ଘଟିଲା ଏଭଳି ଘଟଣା। ସୂଚନା ଅନୁଯାୟୀ, ଗତ 13 ତାରିଖ ମଧ୍ୟରାତିରେ ମାଲକାନଗିରି ପୋଲିସ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅନ୍ତର୍ଗତ ମାଟିଖାଲ ଗାଁରେ ପଶି ଲୋକଙ୍କୁ ଭୟଭୀତ କରି ଗଞ୍ଜେଇ ରେଡ୍ କରିବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ ଡକାୟତ ଭାବି ପ୍ରତି ଆକ୍ରମଣ କରି ଜଣେ ପୋଲିସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣା ପରେ ପୋଲିସର ଗିରଫ ଭୟରେ ମାଟିଖାଲ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ଲୁଚିବା ଅପେକ୍ଷା ପୋଲିସ ନିକଟରେ ଆତ୍ମସମର୍ପଣ କରିବା ଠିକ୍ ଭାବି ଗାଁର 6 ଜଣ ବ୍ୟକ୍ତି ମାଛକୁଣ୍ଡ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଟିଖାଲ ଗାଁର ଶତାଧିକ ମହିଳା ଉପସ୍ଥିତ ରହି ପୋଲିସକୁ ହସ୍ତାନ୍ତର କରିଥିଲେ। ପରେ ମାଛକୁଣ୍ଡ ପୋଲିସ ନନ୍ଦପୁର ଏସ୍ଡିପିଓଙ୍କୁ ହସ୍ତାନ୍ତର କରିଥିଲେ। ଏହି ମାମଲାରେ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା କୋରାପୁଟ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଏ ସଂକ୍ରାନ୍ତରେ ଗତ 13/5ରେ ଯେଉଁ ଘଟଣା ଘଟିଥିଲା, ସେଥିପାଇଁ ମାଥିଲି ଥାନାର ସବ୍ ଇନ୍ସପେକ୍ଟରଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ଆଉ ଆଜି ସେ କେସ୍ରେ 6 ଜଣ ଆସାମୀ ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କିଛି ସମୟ ଭିତରେ କୋର୍ଟ ଚାଲାଣ କରାଯିବ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।